ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଯଦି ଆମେମାନେ କହିବା, ବର୍ତ୍ତମାନ ଯେଉଁ କରପସନ୍ର କଥା ଉଠୁଛି ଆପଣଙ୍କର OSSSC ନାଁରେ ଏବଂ ଆପଣମାନଙ୍କୁ ଯେଉଁ ଆପଣଙ୍କର PDF ବି ଆପଣଙ୍କୁ ସେୟାର କରିଛି, ଯାହାକି ଆମେ କାଲି ଡାଉଟ୍ ହେଉଥିଲେ, ବର୍ତ୍ତମାନ PDF ସହିତ ଆମେ ଦେଖିସାରିଛେ। -7 ମାର୍କ ରଖିଥିବା ପିଲା 1 ନମ୍ବର ହେଇଛି, 100 ପରସେଣ୍ଟେଜ ରଖିଛି, ଯାହା PDF available ଅଛି ଟେଲିଗ୍ରାମରେ। ବର୍ତ୍ତମାନ କଥା ହେଉଛି ସିଚୁଏସନ୍ କ'ଣ ହେବ? ବର୍ତ୍ତମାନ ସିଚୁଏସନ୍ ଯଦି ମୁଁ କହିବି, ଯାହା ପିଲାମାନେ ଅବଜେକ୍ସନ୍ କରିବେ କହୁଛନ୍ତି, ଆପଣ ଯଦି RI, LI, ଅମିନ, ICDS, SFS admit card ଆସିଯିବାର ଅଛି ଆଜି, ଠିକ୍ ଅଛି। କାହିଁକି ନା ଏକ୍ଜାମ୍ ହେବାର ବହୁତ ପସିବିଲିଟି ଅଛି, ମୁଁ କହୁଛି ପୋଷ୍ଟପୋନ୍ ହେବାର ବହୁତ ଚାନ୍ସ କମ୍। ବର୍ତ୍ତମାନ ଆଡ଼ମିଟ୍ କାର୍ଡ଼ ଜାଣିକି ଆପଣଙ୍କ OTP ଛାଡ଼ିବ। ଛାଡ଼ିଲା ପରେ କ'ଣ ହେବ? ପିଲା ଡିଭାଇଡ଼ ହେଇଯିବେ, ଠିକ୍ ଅଛି। ପିଲାଙ୍କ ମେଣ୍ଟାଲିଟି ରହିବ, LI ତ ମୋର ନଥିଲା ସାଇନ୍ସରେ, ମୁଁ କାହିଁକି ଯିବି, ଆଉ ଏମିତି ଫରେଷ୍ଟ ଗାର୍ଡ଼ ମୋର ହେବାର ନଥିଲା, ହାଇଟ୍ ନଥିଲା ବା ମୁଁ ପକେଇ ନଥିଲି, ତ ଡିଭାଇଡ଼ ହେଇଯିବେ ପିଲା, ଠିକ୍ ଅଛି। ଆଉ ଯେତେବେଳେ ପିଲାଙ୍କର ଏକତା କମିଯିବ, ନିଶ୍ଚିତ ଭାବରେ ପୁଣି ସେଇ ସିଚୁଏସନ୍ ଆପଣଙ୍କୁ ଦେଖିବାକୁ ପଡ଼ିବ। RI, LI, ଅମିନ, ICDS, SFS। RI, ଅମିନ, ICDS, SFSରେ ଭାବନ୍ତୁନି ଯେ ଏଥିରେ ହେଇଛି ସେଥିରେ ହେବନି, କିମ୍ବା ଏଥିରେ ଭାବନ୍ତୁନି ଗୋଟେ ପିଲା ଆପଣ ଦେଖୁଛନ୍ତି, ଗୋଟେ ପୋଷ୍ଟ ଚାଲିଗଲେ କ'ଣ ହେବ? ନା, ଏଠି ଗୋଟେ ପୋଷ୍ଟ କଥା ନୁହେଁ, ହେଇପାରେ ଏଠି 100% ପୋଷ୍ଟ ବି ବିକ୍ରି ହେଇଥିବ। ଯେଉଁଠି -7 ପିଲାକୁ ଆପଣଙ୍କୁ ଚାନ୍ସ ଦିଆଯାଉଛି, ସେଠି ଅନ୍ୟ ପୋଷ୍ଟ କଥା ଛାଡ଼ନ୍ତୁ। ଆଉ OSSSC କାହିଁକି ସବୁବେଳେ ଆପଣଙ୍କର କ୍ୟାଲେଣ୍ଡର ଦେଉନି? ଏସବୁ ପ୍ରଶ୍ନ ଆପଣ ପଚାରିବା ଅଧିକାର ଆପଣଙ୍କର ଅଛି। ଯଦି ଏସବୁ କାରଣ କ'ଣ କଲେକ୍ସନ୍ ହେଉଛି, କଲେକ୍ସନ୍ ସରିଲା ପରେ ଆପଣଙ୍କର ସବୁ ଯେତେବେଳେ ସରୁଛି, ସେତେବେଳେ ଏକ୍ଜାମ୍ ଡେଟ୍ ଡିକ୍ଲେୟାର ହେଉଛି ତାଙ୍କ ହିସାବରେ। କୌଣସି ଆଗୁଆ କୌଣସି ଇନଫର୍ମେସନ୍ ନାହିଁ, କୌଣସି ଗୋଟେ ପ୍ରୁଫ୍ ନାହିଁ ଯେ ଆପଣ କେମିତି କେତେ ରହିଲା, କିଛି ନର୍ମାଲାଇଜେସନ୍ କେଉଁ ମେଥଡ଼ରେ ହେଉଛି। ନର୍ମାଲାଇଜେସନ୍ ଯଦି କହିବି, ଗୋଟେ କରପସନ୍ ପ୍ରଥମ ମାଧ୍ୟମ, କିଛି ହିଁ ଜାଣିପାରିବେନି। ଆପଣଙ୍କ 30ଟା 40ଟା ପିଲାଙ୍କର ଭୁଲ ହେଇକି ହେଇଛି, କିନ୍ତୁ ପିଲାଙ୍କର ଏକୁରେସି ଥାଇକି ସିଲେକ୍ସନ୍ ଲିଷ୍ଟ ନାହିଁ। ଏଠି ଆପଣ କ'ଣ କହିବେ? ତେବେ କଥା ହେଉଛି ଆପଣଙ୍କ ଡିସିସନ୍। କାରଣ ଯଦି ଆଡ଼ମିଟ୍ କାର୍ଡ଼ ଆସିଯାଉଛି, ପିଲାମାନେ ଯେମିତି ବି ଯେଉଁମାନେ ବି ଆପଣମାନେ ଯେମିତିକି ଯାହା ବି ଅବଜେକ୍ସନ୍ କରୁଛନ୍ତି, ଯଦି ଏକତ୍ରିତ ହେଇକି ଆପଣ କାମ କରିବେ, ଆପଣଙ୍କ ଡିସାଇଡ଼୍ କରିବେ କ'ଣ କରିବେ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଠିକ୍ଠାକ୍ ହେଇଛି ପ୍ରିପାରେସନ୍, ଆପଣମାନେ ଆପଣଙ୍କ ହିସାବରେ କରିବେ, କିନ୍ତୁ ଅବଜେକ୍ସନ୍ ନିଶ୍ଚିତ ଭାବରେ କରିବା ଉଚିତ, ଠିକ୍ ଅଛି। ଯେଉଁ ଆପଣଙ୍କର ରହିଛି ଯେ ସ୍କୋରକୁ ନିଶ୍ଚିତ ଭାବରେ OSSSC ଯାଇ କହିବା ଦରକାର ଯେ କାହିଁକି ଏଇଟା ହେଇଛି ଏବଂ ତାର ନିଶ୍ଚିତ ଭାବରେ ସେ ଜଣାଇବା ଦରକାର କେମିତି କ'ଣ ହେଇଛି, ଆପଣଙ୍କର କେତେ କ'ଣ ରହିଛି। ମୁଁ ନର୍ମାଲାଇଜେସନ୍ର ରେଜଲ୍ଟ ବା ନର୍ମାଲାଇଜେସନ୍ ଡିଟେଲ୍ସ ସେ ଦେବା ଦରକାର, ଠିକ୍ ଅଛି। ଇଏ ହେଉଛି ଆପଣଙ୍କର ଅଧିକାର, ଠିକ୍ ଅଛି। ଆଉ ତ ଆପଣମାନେ ଭାବିବେ ଆପଣମାନେ କ'ଣ କରିବେ କି ଆପଣମାନେ ସେଠୁ ହଟିଯିବେ, ଆପଣମାନେ ଆପଣଙ୍କ ସ୍ୱାର୍ଥକୁ ଦେଖିବେ। ତ ସେତେବେଳେ ଯେତେବେଳେ ଆପଣଙ୍କର ଆସିବ ସିଚୁଏସନ୍, ସେତେବେଳେ ଆପଣଙ୍କ କଥା କିଏ ଶୁଣିବ, ସେତେବେଳେ ଦେଖିବେ। ଯାହା ବି ହଉ, ତେବେ ଗୋଟେ କଥା ଶେଷ କରିବି କହି, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଆରୁ ଯାହା କହିଥିଲେ ସେଥିରୁ କିଛି କହିବି, ଯାହାକି ଆପଣ ନିଶ୍ଚିତ ମୋଟିଭେଟ୍ କରିବେ। ଆଉ ସବୁ ଓଡ଼ିଆଙ୍କ ପାଇଁ ତାଠୁ ମୋଟିଭେସନ୍ ମୋତେ ଲାଗେନି ଆଉ କିଛି ଥିବ। ଶୁଣିବେ, ନିଶ୍ଚିତ ଭଲ ଲାଗିବ ଆପଣଙ୍କୁ। ତୁ ପରା ବୋଲାଉ ଉତ୍କଳ ସନ୍ତାନ, ତେବେ କିମ୍ପା ତୁହି ଭୀରୁ? ତୋହର ଜନନୀ ରୋଦନ କରିଲେ କହିବାକୁ କିମ୍ପା ଡରୁ? ତ ପୂର୍ବ ପୁରୁଷ ଜୟ କରିଥିଲେ ଗଙ୍ଗାଠାରୁ ଗୋଦାବରୀ, ତାଙ୍କର ଔରସୁ ଜନ୍ମ ହୋଇ ତୁହି କେଉଁ ଗୁଣେ ତାଙ୍କୁ ସରି? ତୁ ମନେ ଭାବିଛୁ ତୋଷାମଦ କରି ବଢ଼ାଇବୁ ଜାତିମାନ, ତୋଷାମଦିଆର କୁକୁର ପ୍ରକୃତି ଅଇଁଠା ପତରେ ଧ୍ୟାନ। ତୋଷାମଦକାରୀ କ୍ଷିପ୍ର ଶ୍ୱାନ ପରି ସହଜେ ଚିହ୍ନା ନଯାଏ, ଭୃତ୍ୟ ଭାବ ଧରି ଗୋଡ଼ ଚାଟୁ ଚାଟୁ ବିଷ ଲେପି ଦେଇଥାଏ। ଏ ପଦଟି କହିବାର ଉଦ୍ଦେଶ୍ୟ ଯେଉଁମାନେ ସ୍ୱର ଉତ୍ତୋଳନ କରୁନାହାନ୍ତି ତାଙ୍କ ପାଇଁ, ଏବଂ ଯେଉଁ ଆପଣଙ୍କର ତୋଷାମଦକାରୀ କ୍ଷିପ୍ର ଶ୍ୱାନ ପରି ଯେଉଁଟା ୱାର୍ଡ଼ଟି ରହୁଛି, ଇଏ ହେଉଛି ସେଇମାନଙ୍କ ପାଇଁ ଯେଉଁମାନେ ଲାଞ୍ଚ ଦେଇକି ପଇସା ଦେଇକି ଚାକିରି କରିବାକୁ ଚାହୁଁଛନ୍ତି। ଭାବୁଛି ୟାଠାରୁ ମୋଟିଭେସନ୍ ଆଉ ବଡ଼ କିଛି ନଥିବ। ଆପଣଙ୍କ ଏ ହେଉଛି ଫାଇନାଲ୍ ଡିସିସନ୍ ଆପଣଙ୍କର, ଆପଣ ଡିସିସନ୍ ନେବେ ଆପଣ କ'ଣ କରିବେ ନ କରିବେ। ଇଏ ଥିଲା ଆପଣମାନଙ୍କୁ ମୋ ତରଫରୁ କିଛି ଇନଫର୍ମେସନ୍। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରିଥିବେ, ନିଶ୍ଚୟ ଚ୍ୟାନେଲକୁ ସହିତ ଯୋଡ଼ି ହେଇଯିବେ ଏଜୁକେସନାଲ୍ ରିଲେଟେଡ୍ ଇନଫର୍ମେସନ୍ ପାଇଁ। କମେଣ୍ଟ ନିଶ୍ଚୟ ଆପଣ ପ୍ରୋଭାଇଡ଼ କରିବେ, ଲାଇକ୍ ନିଶ୍ଚୟ କରିବେ। Thank you.